ଭାରତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହି ଲଘୁଚାପ ଜନିତ ବର୍ଷାର ମୁକାବିଲା କରିବା ପାଇଁ ଆଜି ଏହି ଝାରସୁଗୁଡ଼ାଠାରେ ଏହାର ପ୍ରସ୍ତୁତି ବୈଠକ ମଧ୍ୟ ଆମେ କରିଛୁ ଏବଂ ଏ ପ୍ରସ୍ତୁତି ବୈଠକରେ ଏଠି ବିଭିନ୍ନ ବିଭାଗର ଅଧିକାରୀମାନେ ଯେତେବେଳେ ଭୁବନେଶ୍ୱରରେ ଏବଂ ସେପଟେ କୋରାପୁଟରେ, କିଛି ଗଞ୍ଜାମ ଏରିଆରେ ସମସ୍ତେ ରହିଥିବା ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏଠି ଝାରସୁଗୁଡ଼ାରେ ଏଠି ମୋ ସହିତ ଉପସ୍ଥିତ ଥିବା ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଜୀ ଉପସ୍ଥିତ ଅଛନ୍ତି। ଆମେ ଏହାକୁ ରିଭ୍ୟୁ କରିଛୁ ଏବଂ ଏ ବାବଦରେ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ସମୀକ୍ଷାରୁ ବିଶେଷ ଭାବରେ ଜଣାପଡ଼ିଛି ଯେ ବର୍ଷା ପାଇଁ ଏ ଯେଉଁ ସାଇକ୍ଲୋନ୍ ଯେଉଁ ଆସିଛି, ସାଇକ୍ଲୋନ୍ ପାଇଁ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଏବଂ ଯେଉଁ ଦକ୍ଷିଣ ପୂର୍ବ ଏରିଆ ଅଛି, ଏ ଅଞ୍ଚଳର 17ଟି ଜିଲ୍ଲା ଏହାରି ଉପରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେଇ 17ଟି ଜିଲ୍ଲା ଭିତରେ ତିନୋଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଉପରେ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ସେଇ ଜିଲ୍ଲା ଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲା। ଏବଂ ବାକି ଯେଉଁ 14ଟି ଜିଲ୍ଲା ରହିଲା, ସେ ଜିଲ୍ଲା ଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏଇ ଯେଉଁ 14ଟି ଜିଲ୍ଲା ରହିଲା, ସେଥିରେ ଆପଣଙ୍କର ଅରେଞ୍ଜ ଆଲର୍ଟର ଜୋନ୍ ଏରିଆରେ ଏବଂ ସେଇ ଅନୁସାରେ ତାଙ୍କୁ ସଂକେତ ଦିଆଯାଇଛି। ଏଣୁ ସମସ୍ତ 17ଟି ଯେଉଁ ଜିଲ୍ଲା ଅଛି, ସେଥିରେ ଜିଲ୍ଲାପାଳମାନେ ଆଜିର ଏ ବୈଠକରେ ମଧ୍ୟ ଭିସି ମାଧ୍ୟମରେ ସେମାନେ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏ ଯେଉଁ ବିଭାଗର SRC ଏବଂ ଅନ୍ୟ ସମସ୍ତ ଯେଉଁ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ, RD department, panchayat ରାଜ ବିଭାଗ, ୱାଟର ରିସୋର୍ସ ବିଭାଗ, ହୋମ ଡିପାର୍ଟମେଣ୍ଟ, ଏ ସମସ୍ତ ସମ୍ପୃକ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହି ୟାରି ଉପରେ ଡିଟେଲ ରିପୋର୍ଟ ଉପସ୍ଥାପିତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ଇଏ ସାଇକ୍ଲୋନ ପ୍ରଭାବିତର ଯେଉଁ ସମୟ ଅଛି, ସେ ଅବଧି ପର୍ଯ୍ୟନ୍ତ ଛୁଟି ସମସ୍ତଙ୍କର ବାତିଲ କରାଯାଇଛି ଏବଂ ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ଖାଦ୍ୟ ସାମଗ୍ରୀ ଏ କଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ ରଖାଯାଇଛି। ପୋଲିସ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ହେଉଛି। ଫାୟାର ତରଫରୁ ମଧ୍ୟ ଯେଉଁ ଓଡ୍ରାଫ ଟିମ୍ ଏବଂ NDRF team ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନିତ କରାଯାଇଛି। ବିଶେଷ କରିକିରି ମାଲକାନଗିରି ଜିଲ୍ଲା, ଯେଉଁଟାକି ଆମର ପୁରା ଦକ୍ଷିଣାଞ୍ଚଳରେ ଅଛି, ସେଥିରେ ଲୋ ଲାଇନର କିଛି ବ୍ରିଜ ଅଛି। ସେ ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ବା ମାଳ ଅଞ୍ଚଳ ହେଉଥିବା କାରଣରୁ ବେଳେବେଳେ ହେଭି ବା ବହୁତ କ୍ଷିପ୍ର ଗତିରେ, ହାଇ ସ୍ପିଡରେ ସେ ପାଣି ଆସିବା କାରଣରୁ ଲୋ ଲାଇନର ଯେଉଁ ବ୍ରିଜ ଗୁଡ଼ିକ ଉପରେ ପାଣି ଓଭରଫ୍ଲୋ କରି ଚାଲିଯିବା ସମୟରେ ସେ ଜିଲ୍ଲାକୁ କଟଅଫ୍ ହେଇଯାଇଯିବାର, ସେଥିରେ ଯେଉଁ NH ଅଛି, ସେ ତା ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହୁଏ ସେ ଜାତୀୟ ରାଜପଥ। ସେ କାରଣରୁ ସେଠି ଅଧିକ କିଭଳି ଭାବରେ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ସେଠି ସେମାନେ ଯାଇକି ରହିବେ ଏବଂ ତା ସହିତ ମଧ୍ୟ ଆମର ଆବଶ୍ୟକୀୟ ଯେଉଁ ଓଡ୍ରାଫ ଟିମ୍ ବା NDRF team ମଧ୍ୟକୁ ମଧ୍ୟ ସେ ଅଞ୍ଚଳକୁ ଆମେ ପଠେଇଛୁ। ଏବଂ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟାର ପ୍ରଭାବରେ ବନ୍ୟା ବି ହେବ ଏବଂ ଯାହା ପାଣିପାଗ ଅନୁସାରେ ସୂଚନା ଅଛି, 40 କିଲୋମିଟର ଘଣ୍ଟାକୁ ଆକାରରେ ଯେଉଁ ଆଭରେଜରେ ପବନ ବହିବାର ସମ୍ଭାବନା ଅଛି ଏବଂ ଏଇ ଯେଉଁ ଫ୍ଲାସ୍ ଫ୍ଲଡର ଯେଉଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହାରି ଉପରେ ନଜର ରଖିବା ପାଇଁ ଏବଂ ବିଶେଷ କରିକିରି ସହରମାନଙ୍କରେ ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି ଏବଂ ଯେଉଁ ନାଳ ଗୁଡ଼ିକ ଅଛି ଏବଂ ନଦୀ ଗୁଡ଼ିକ ଅଛି, ତା ଉପରେ ଇଞ୍ଜିନିୟର ମାନେ, ଅଧିକାରୀମାନେ ନଜର ରଖିବା ପାଇଁ। କିଛି ଜାଗାରେ କେନାଲରେ ଏବଂ ନଦୀମାନଙ୍କରେ ମଧ୍ୟ ଘାଇ ହେବାର ସମ୍ଭାବନା ଥାଏ, ଯେଉଁଠି ଦୁର୍ବଳ ସେ ହିଡ଼ ଅଛି, ତାହା ଉପରେ କିଭଳି ଭାବରେ ନଜର ରଖିବେ, ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଉ କିଛି ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁଥିରେ କି ଆପଣଙ୍କର ଭୂସ୍ଖଳନ ହେବାର ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଧିକ ଅଛି। ଚଳିତ ବର୍ଷ କିଛି ଜାଗାରେ ମଧ୍ୟ ଓଡ଼ିଶାରେ ମଧ୍ୟ, ଯେମିତି ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଆଉ କିଛି ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାରେ, ଏଭଳି ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଯେଉଁଠି ସେ ପ୍ରକାର ସମ୍ଭାବନା ଅଛି, ରୋଡ କଟଅଫ୍ ହେବ କିମ୍ବା କୌଣସି ପ୍ରକାରର ବିପଦ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ସେଇ ଜାଗା ଗୁଡ଼ିକ ଚିହ୍ନଟ କରାଯାଇ କ୍ଷେତ୍ରୀୟ କର୍ମଚାରୀମାନେ ଯେଉଁମାନେ ସେଣ୍ଟ୍ରାଲରେ ଅଛନ୍ତି, ସେମାନଙ୍କୁ ସେ ଅଞ୍ଚଳରେ ସେମାନଙ୍କୁ ସେ ଅଞ୍ଚଳକୁ ସେମାନଙ୍କୁ ସେ ଅଞ୍ଚଳରେ ତାକୁ ଦେଖିବା ପାଇଁ, ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରିକି କଣ୍ଟ୍ରୋଲ ରୁମ୍ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ହେଡ଼କ୍ୱାର୍ଟରରେ ରହିବ, ସମ୍ପୃକ୍ତ ବ୍ଲକ ହେଡ଼କ୍ୱାର୍ଟରରେ ସେଥିରେ ରଖାଯିବ। 24 ଘଣ୍ଟା, 24x7, 24x7 ଇଏ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଏ କଥା ମଧ୍ୟ କହିସାରିଲିଣି ଯେ ଯେଉଁଠି ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତାକୁ ଆମେ ତାକୁ ଚାଲୁ କରିବା ପାଇଁ ଏବଂ ସେଠି ଖାଦ୍ୟ ସାମଗ୍ରୀ ରଖିବା ପାଇଁ ଏବଂ ଆବଶ୍ୟକ ହେଲେ ଯେତେବେଳେ ଯଦି ଲୋକ ସିଫ୍ଟ ହେବେ ବା ଲୋକଙ୍କୁ ଯଦି ସେଠି ନେଇକି ରଖାଯିବ, ତାହେଲେ ମଧ୍ୟ ସେଥିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ, ବିଜୁଳି, ଆପଣଙ୍କର ଜେନେରେଟର, ଏ ସମସ୍ତ ବ୍ୟବସ୍ଥାକୁ କରାଯାଉଛି। ଯେଉଁ ସମୟରେ ବାତ୍ୟା ଆସେ, ଅନେକ ସମୟରେ ବିଜୁଳି କଟଅଫ୍ ହେବାର ସମ୍ଭାବନା ଥାଏ। ସେଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁ ଜେନେରେଟର, ଡିଜି, ଏ ବ୍ୟବସ୍ଥା ତାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି। ଏହା ଆମେ ସୂଚେଇ ଦେଇଛୁ ସେ ଅଞ୍ଚଳକୁ ମଧ୍ୟ ଯେ ସେ ଅଞ୍ଚଳକୁ ମଧ୍ୟ କଡ଼ା ନଜର ରଖିକରି ଆଗୁଆ ପଦକ୍ଷେପ ନେବା ପାଇଁ, ଯେମିତି ଫାୟାର ବିଭାଗ ତରଫରୁ କଟର ମେସିନ୍, ଆବଶ୍ୟକୀୟ ଯନ୍ତ୍ରପାତି ନେଇକରି ସେ ଅଞ୍ଚଳରେ ସେମାନେ ତୁରନ୍ତ ଯେଉଁଠି ଖବର ପାଇବେ, ସେ ଜାଗାରେ ପହଞ୍ଚି ପାରିବେ ଏବଂ ଆବଶ୍ୟକୀୟ ଗୋ ଖାଦ୍ୟ, ଅନ୍ୟାନ୍ୟ ପଶୁ ଖାଦ୍ୟ, ପଶୁପକ୍ଷୀ ଖାଦ୍ୟ, ତାହା ମଧ୍ୟ ସେ ଜାଗାରେ ଆମେ କିଭଳି ଭାବରେ ତାକୁ ଷ୍ଟୋର କରି ରଖିବା ପାଇଁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ସେଥିପାଇଁ କୌଣସି ପ୍ରକାରର ପ୍ୟାନିକ ନ ହେବା ପାଇଁ ଏବଂ ଯେଉଁଠି ଗୋଟେ ଘଟଣା ଘଟିଲା, କୌଣସି କାରଣରୁ ରୋଡ କଟଅଫ୍ ହେଇଗଲା, ଆପଣଙ୍କର ଟେଲିଫୋନ ଟାୱାର ର ସମସ୍ୟା ତିଆରି ହେଲା, ଖବର ବେଳେବେଳେ ପହଞ୍ଚେ ନାହିଁ, ଆଉ ବେଳେବେଳେ ଟେଲିଫୋନ ଟାୱାରରେ ମାନେ ବିଭିନ୍ନ ଜାଗାରେ ମଧ୍ୟ ଖବର ଦେଇ ହୁଏ, ସେ ଦୃଷ୍ଟିକୋଣରୁ କିମ୍ବା କିଛି ଜାଗାରେ କିଛି ଆମର ସୋସିଆଲ ମିଡ଼ିଆରେ ଅନେକ ସମୟରେ ଖବର ଯାହା ଆସେ, ତାକୁ ବି ଆମେ ବିଶ୍ୱାସକୁ ନେଇକରି ସେ ଆଧାରରେ ମଧ୍ୟ ଅପରେସନ କରିବାର ବ୍ୟବସ୍ଥା ଆମେ ସେଥିପାଇଁ ପ୍ରସ୍ତୁତ ଥିବା କାରଣରୁ ମଧ୍ୟ ଗତ ଥର ଯେମିତି ଦାନା ହେଇଥିଲା, ସାଇକ୍ଲୋନ ଦାନା, ତାହାର ମୁକାବିଲା କରିବା ସମୟରେ ମଧ୍ୟ ଅନେକ ସମୟରେ କିଏ ସୋସିଆଲ ମିଡ଼ିଆରେ ଫଟୋ ବା ମେସେଜ ଛାଡ଼ିଲେ କିମ୍ବା ଭିଡ଼ିଓ ଦେଲେ ଏବଂ ମିଡ଼ିଆରେ ମଧ୍ୟ ଯେତେବେଳେ ଖବର ଆସେ, ତାକୁ ମଧ୍ୟ ଆମେ ଏହା ଏକ ସତ୍ୟ ଆଧାରିତ ବା ଇଚ୍ଛେ ଖବରକୁ ନେଇକରି ତୁରନ୍ତ ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ସେ କାରଣରୁ ମଧ୍ୟ ଅନେକ ଯୋଉଠି ସାପ କାମୁଡ଼ା ରୋଗୀ, ଯେଉଁମାନେ ସାପ କାମୁଡ଼ା ହେଇଥିବା ରୋଗୀମାନେ କିମ୍ବା କୋଉ ଜାଗାରେ ପଶୁ, କୋଉ ଜାଗାରେ ଆଉ କୋଉଠି କୋଉ ପରିସ୍ଥିତି ହେଲା, ଜିରୋ କାଜୁଆଲିଟି କରିବା ପାଇଁ ଯାହା ଆବଶ୍ୟକତା ତାକୁ ମଧ୍ୟ ଆମେ କରିଥିଲୁ। ସେଇ ଦୃଷ୍ଟିକୋଣରୁ ଆମର ବହୁତ ବଡ଼ ଓଡ଼ିଶାର ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ ଆମର ଯେଉଁ ଟିମ୍ ଅଛି, ଆମକୁ ବହୁତ ବଡ଼ ଅନୁଭୂତି ବି ଅଛି। ଆମେ ଅନେକ ପ୍ରତିବର୍ଷ, ଏ ବର୍ଷ ବି ଆମର ବନ୍ୟା ପାଖାପାଖି ଛଅଟି ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଭାବିତ ହେଇଛି, ଆଫେକ୍ଟେଡ କରିଛି। ସେଇଭଳି ଭାବରେ ପ୍ରଥମ ଥର ପାଇଁ ସାଇକ୍ଲୋନ ଏବେ ଆସିବା ଆରମ୍ଭ କରିଛି। ଆମେ ତାହାର ଯେଉଁ ରିପୋର୍ଟ ଅଛି, ସେଥିରେ ଆମେ ବହୁତ ବଡ଼ ସାଇକ୍ଲୋନ ନହେଲେ ମଧ୍ୟ ଇଏ ସାଇକ୍ଲୋନକୁ ଆମେ ଛୋଟ ଭାବି ବା ଏହାର କ୍ଷତିର କମ୍ ପହଞ୍ଚେଇବା, ଏ ଅନୁଭବ ବା ଖବର ପହଞ୍ଚିଲା ପରେ ମଧ୍ୟ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଆମେ ସଜାଗ ଅଛୁ। ଛୋଟ ହଉ ବା ବଡ଼ ହଉ, ଯେକୌଣସି ସାଇକ୍ଲୋନ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମର ଟିମ୍କୁ, ଆମର ସମସ୍ତ ବ୍ୟବସ୍ଥାକୁ ଆମେ ଅନୁକୂଳ କରିକିରି ଆମେ ତାକୁ ରେଡ଼ି ଏବଂ ଆମେ ତାକୁ ସମ୍ମୁଖୀନ ହେବା ପାଇଁ ଆମେ ସମସ୍ତ ପ୍ରସ୍ତୁତ କରିସାରିଛୁ। ଏଣୁ ମୁଁ ଆଶା କରିବି, ଆଜି ଏଠି ଯେତେବେଳେ ଆମେ ଝାରସୁଗୁଡ଼ାରେ ଅଛୁ, ଏଠି ଆମର ଟିମ୍ ଅଛନ୍ତି, ଭୁବନେଶ୍ୱରରେ ଆମର ଅଧିକାରୀମାନେ ଅଛନ୍ତି, ସମ୍ପୃକ୍ତ ଯେଉଁମାନେ ବାତ୍ୟା ଏବଂ ବନ୍ୟା ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେ ଅଞ୍ଚଳରେ ଯେଉଁ ଟିମ୍ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସମ୍ପୂର୍ଣ୍ଣ ଭାବରେ ସେ ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛନ୍ତି, ଅଧିକାରୀମାନେ ନିୟୋଜିତ ହୋଇସାରିଛନ୍ତି। ଏଣୁ କୌଣସି ପ୍ରକାରର ଅସୁବିଧା ନ ହେବ ଏବଂ ସାଧାରଣତଃ ଭାବେ ସେଇ ଅଞ୍ଚଳର ସମସ୍ତ ଜନସାଧାରଣ ଯେଉଁ ସାଇକ୍ଲୋନ ଆସୁଛି ବୋଲି ପ୍ୟାନିକ୍ ନ ହେବା ପାଇଁ, ଆତଙ୍କିତ ନ ହେବା ପାଇଁ ମଧ୍ୟ ମୁଁ ଅପିଲ କରୁଛି, ଅନୁରୋଧ କରୁଛି ଯେ ସମସ୍ତେ କେହି ଭୟଭୀତ ହେବାର ନାହିଁ। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଆମେ କରୁଛୁ, ସେଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଏହାର ସଫଳ ମୁକାବିଲା କରିପାରିବୁ। ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ଆମେ କରିବା ପାଇଁ 100% ଆମେ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରିଅଛୁ। ଆଉ ତାହା ନିଶ୍ଚିତ ଭାବରେ ଆମେ ଏଥିରେ ଏହାର ମୁକାବିଲା ଆଉ ସଫଳ ମୁକାବିଲା ଆମେ କରିପାରିବୁ।